ଜନ୍ମଦିନରେ ଏକଦିବସୀୟ ଶତକ ଅର୍ଜନ କରିବାରେ କୋହଲି ରବିବାର ସପ୍ତମ ଖେଳାଳି ହୋଇଥିଲେ। ଏହି କ୍ରମରେ ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲି ପ୍ରଥମ ସ୍ଥାନରେ ରହିଛନ୍ତି। କାମ୍ବଲି 1993 ମସିହା ଜାନୁଆରୀ 18 ତାରିଖରେ ନିଜ 21ତମ ଜନ୍ମଦିନରେ ଇଂଲଣ୍ଡ ବିପକ୍ଷରେ ଏହି କୀର୍ତ୍ତିମାନ କରିଥିଲେ। ଜୟପୁରଠାରେ ସେ ଏହି ଅନନ୍ୟ ସଫଳତା ଲାଭ କରିଥିଲେ। ଏହାପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏହି କ୍ଲବରେ ସାମିଲ ହୋଇଥିଲେ। 1998 ମସିହାରେ ନିଜ 25ତମ ଜନ୍ମଦିନରେ ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ ଶତକୀୟ ପାଳି ଖେଳିଥିଲେ। ସେହିଭଳି ଶ୍ରୀଲଙ୍କାର ସନଥ ଜୟସୂରିଆ 2008ରେ 39ତମ ଜନ୍ମଦିନ ବନାମ ଲଣ୍ଡନ ନ୍ୟୁଜିଲାଣ୍ଡ ରସ୍ ଟେଲର 2011 27ତମ ଜନ୍ମଦିନ ବନାମ ପାକିସ୍ତାନ ଟମ୍ ଲଥାମ 2022 30ତମ ଜନ୍ମଦିନ ବନାମ ନେଦରଲାଣ୍ଡ ମଧ୍ୟ ନିଜ ନିଜ ଜନ୍ମଦିନରେ ଶତକ ହାସଲ କରିବାର ଗୌରବ ଅର୍ଜନ କରିସାରିଛନ୍ତି। ଚଳିତ ବିଶ୍ୱକପରେ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ଜନ୍ମଦିନରେ ଶତକ ଅର୍ଜନ କରିବାରେ ପ୍ରଥମ ଖେଳାଳି ହୋଇଥିଲେ। ବେଙ୍ଗାଲୁରୁଠାରେ ପାକିସ୍ତାନ ବିପକ୍ଷରେ ସେ 221 ରନ୍ ପାଳି ଖେଳିଥିଲେ। କୀର୍ତ୍ତିମାନର ଦିନ। ଆନ୍ତର୍ଜାତିକ ଦିନିକିଆ ଶତକରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଏବେ ତାଙ୍କ ଶତକ ସଂଖ୍ୟା 49ରେ ପହଞ୍ଚିଛି। ଇଡେନ୍ ଗାର୍ଡେନରେ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ କୋହଲି ଏହି ମାଇଲଖୁଣ୍ଟରେ ପହଞ୍ଚିବା ସହ ତାଙ୍କ ଜନ୍ମଦିନରେ ଏହା ସବୁଠୁ ବଡ଼ ଉପହାର ହୋଇଛି। ଏଥିସହିତ ଦିନିକିଆ କ୍ରିକେଟରେ 50 କିମ୍ବା ଏହାଠୁ ଉର୍ଦ୍ଧ୍ୱ ରନ୍ କରିବାରେ କୋହଲି 119, ଶ୍ରୀଲଙ୍କାର କୁମାର ସାଙ୍ଗାକାରା 118ଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ସଚିନ 145 ଶୀର୍ଷ ସ୍ଥାନ ସୁରକ୍ଷିତ ରଖିଛନ୍ତି। ପୁରୁଷ ଦିନିକିଆ ବିଶ୍ୱକପ ଇତିହାସରେ କୋହଲି ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। କୋହଲି 34ଟି ବିଶ୍ୱକପ ମ୍ୟାଚରୁ 1573 ରନ୍ ସଂଗ୍ରହ କରିଛନ୍ତି। ଏହି ତାଲିକାରେ ସଚିନ ତେନ୍ଦୁଲକର 2278 ଓ ରିକି ପଣ୍ଟିଂ 1743 ତାଙ୍କ ଉପରେ ଅଛନ୍ତି। ଏଥିସହିତ ସେ ଚତୁର୍ଥ ବ୍ୟାଟର ଭାବେ ଦିନିକିଆ ବିଶ୍ୱକପରେ 1500ରୁ ଉର୍ଦ୍ଧ୍ୱ ସ୍କୋର କରିଛନ୍ତି। କୁମାର ସାଙ୍ଗାକାରା 1532 ଅନ୍ୟତମ ବ୍ୟାଟର ଭାବେ ଏହି ମାଇଲଖୁଣ୍ଟ ପାର କରିଛନ୍ତି। ଅପରପକ୍ଷେ କୌଣସି ଦିନିକିଆ ବିଶ୍ୱକପ ସଂସ୍କରଣରେ 500ରୁ ଅଧିକ ରନ୍ କରିବାରେ କୋହଲି 17ତମ ବ୍ୟାଟର ହୋଇଛନ୍ତି। ଚଳିତ ବିଶ୍ୱକପରେ ସେ ତୃତୀୟ ବ୍ୟାଟର ଭାବେ 500 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡି କକ୍ ଓ ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଏହି ତାଲିକାରେ ଆଗରେ ଅଛନ୍ତି। 2011 ବିଶ୍ୱକପ ପଦାର୍ପଣ କରିଥିବା କୋହଲି ଭାରତକୁ ବିଜେତା କରାଇବାରେ ଅନ୍ୟତମ ଭୂମିକା ନେଇଥିଲେ। ଚଳିତ ବିଶ୍ୱକପ ପୂର୍ବରୁ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 2019 ସଂସ୍କରଣରେ ଆସିଥିଲା। ସେହି ସଂସ୍କରଣରେ କୋହଲି 55.36,443 ରନ୍ ସଂଗ୍ରହ କରିଥିଲେ। ସେହିପରି ଭାରତରେ ଦିନିକିଆ କ୍ରିକେଟରେ କୋହଲି 6000 ଆନ୍ତର୍ଜାତିକ ରନ୍ ପୂରଣ କରିଛନ୍ତି। ଘରୋଇ ପରିବେଶରେ 6000 ରନ୍ ପୂରଣ କରିବାରେ ସଚିନ ତେନ୍ଦୁଲକର ସର୍ବାଗ୍ରେ ଅଛନ୍ତି। ସଚିନ 160 ପାଳିରୁ 48.11 ହାରରେ 6974 ରନ୍ ସଂଗ୍ରହ କରିଥିଲେ। ଭାରତ ପାଇଁ ଖେଳିବାର ପ୍ରତିଟି ସୁଯୋଗ ମୋ ପାଇଁ ମାଇଲଖୁଣ୍ଟ ବୋଲି କୋହଲି କହିଛନ୍ତି। ମାଇଲଖୁଣ୍ଟ ଶତକ ହାସଲ କରିବା ପରେ କୋହଲି ଆବେଗଭରା କଣ୍ଠରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋରିଷ ପକାଇବାକୁ ଜାଗା ନଥିବା ଉତ୍ସାହୀ ଇଡେନ୍ ଦର୍ଶକଙ୍କ କରତାଳି ଏବଂ ପାଖାପାଖି 70,000 ମୋବାଇଲ ଲାଇଟ୍ର ଝଲମଲ ଆଲୋକ ଭିତରେ ପ୍ୟାଭିଲିୟନ ଫେରିବା ପରେ ଅପରାଜିତ କୋହଲି କହିଥିଲେ ଯେ, ଭାରତ ଲାଗି ଖେଳିବାର ପ୍ରତିଟି ସୁଯୋଗ ମୋ ପାଇଁ ମାଇଲଖୁଣ୍ଟ। ଇଡେନ୍ ଗାର୍ଡେନର ମହାନ ଦର୍ଶକ ଏବଂ ମୋ ଜନ୍ମଦିନରେ ଏଭଳି କରିପାରିଥିବାରୁ ପିଲାଦିନର ସ୍ୱପ୍ନ ସାକାର ହେଲା ଭଳି ଲାଗୁଛି। ଏଭଳି ସ୍ମରଣୀୟ ମୁହୂର୍ତ୍ତର ଆଶୀର୍ବାଦ ମୋତେ ମିଳିଥିବାରୁ ଭଗବାନଙ୍କ ନିକଟରେ କୃତଜ୍ଞ। ପ୍ରଶଂସକଙ୍କଠାରୁ ମିଳିଥିବା ଭଲପାଇବା ଅବର୍ଣ୍ଣନୀୟ। ଆଗାମୀ ସମୟରେ ମଧ୍ୟ ଦଳର ସଫଳତା ଲାଗି ମୁଁ ଏହିଭଳି ଭାବେ ଅବଦାନ ଦେବା ଜାରି ରଖିବି। ଆମ ପାଇଁ ଆଜିର ମ୍ୟାଚ୍ ଏକ ବଡ଼ ଆହ୍ୱାନ ଥିଲା। ପ୍ରତିଯୋଗିତାର ସବୁଠାରୁ ଦକ୍ଷ ଓ ଦୃଢ଼ ଦଳ ବିପକ୍ଷରେ ଆମେ ଖେଳିଥିଲୁ। ଭଲ କରିବା ପାଇଁ ପ୍ରେରଣାର ଅଭାବ ନଥିଲା। ପ୍ରଶଂସକମାନେ ବି ଆଜିର ଦିନକୁ ସ୍ୱତନ୍ତ୍ର କରିଦେଲେ। ସଚିନଙ୍କ ବାର୍ତ୍ତା ମୋ ପାଇଁ ବିଶେଷ ମହତ୍ତ୍ୱ ରଖେ। ସେ ମୋ ଆଦର୍ଶ। ତାଙ୍କ କୀର୍ତ୍ତିମାନର ସମକକ୍ଷ ହେବା ମୋ ପାଇଁ ସମ୍ମାନର ବିଷୟ। ମୋ ପାଇଁ ଏହା ଏକ ଭାବପ୍ରବଣତା ଭରା ମୁହୂର୍ତ୍ତ ଥିଲା। ସଚିନ ପ୍ରଶଂସା କରିବା ମୋ ପାଇଁ ସତରେ ବହୁତ ବଡ଼ କଥା। ନମସ୍କାର।